ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଲଙ୍କାଗଡ଼ ପାହାଡ଼ର ପାଦଦେଶରେ ଅବସ୍ଥିତ ଡିମିରିପଲ୍ଲୀ ଗ୍ରାମର ଦଣ୍ଡପାଣି ପ୍ରଧାନ ଗ୍ରାମଠାରୁ କିଛି ଦୂରରେ ଏକ ପଡ଼ିଆ ମଝିରେ ଏକ ଝାଟିମାଟି ଚାଳ ଛପର ଘରେ ଖଣ୍ଡିଏ କରି ଦଣ୍ଡପାଣି ଏବଂ ତାଙ୍କ ଧର୍ମପତ୍ନୀ ରୁହନ୍ତି। ହେଲେ ଆଜକୁ 9 ମାସ ହେବ ସେ ଛାଡ଼ି ଆରପାରିକୁ ଚାଲିଗଲେ। ପୁଅ ଓ ବୋହୂ ଆଉ ବୁଢ଼ାକୁ ପଚାରୁନାହାନ୍ତି, ଯାହାଫଳରେ ଦଣ୍ଡପାଣି ଏକୁଟିଆ ରୋଷେଇ କରି ଖାଆନ୍ତି। ଭଗବାନ ଏତେ ନିଷ୍ଠୁର ଯେ ଦୁଃଖୀକୁ ଦୁଃଖ ଉପରେ ଦୁଃଖ ହିଁ ଦିଅନ୍ତି। ହେଲେ ସେଦିନ ସକାଳୁ ସଞ୍ଜ ହେଲା, ସେ ନିଜର ଗୋରୁ, କୁକୁଡ଼ା ଏବଂ କୁକୁରକୁ ଘରେ ରଖି ଗ୍ରାମକୁ ଆସିଥିଲେ। ଆସି କାମ ସାରି ଯାଇ ଘରେ ସେଇ ଥିଲେ। ହଠାତ୍ ତାଙ୍କ ଘରେ ନିଆଁ ଲାଗିଥିଲା। ସେ ଉଠି ପ୍ରାଣ ବିକଳରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ସେତେବେଳେ ରାତି 10ଟା ହୋଇଛି। ଏହି ସମୟରେ ଗ୍ରାମ ଲୋକେ ଦେଖି ଦୌଡ଼ି ଯାଉଥିଲେ, ହେଲେ କେହି ନିଆଁକୁ ନିୟନ୍ତ୍ରଣ କରିପାରିନଥିଲେ। ନିଆଁ ଯେମିତି ପଣ କରି ଆସିଥିଲା, ଦଣ୍ଡପାଣିଙ୍କ ସମସ୍ତ ଧାନ, ମୁଗ, ଚାଉଳ, ବାସନ କୁସନ ସବୁ ତରଳିବା ସହିତ ସମସ୍ତ ଆସବାବପତ୍ର ସହିତ 30ରୁ ଉର୍ଦ୍ଧ୍ୱ କୁକୁଡ଼ା ମଧ୍ୟ ଜୀବନ୍ତ ଜଳି ଯାଇଥିଲେ। ହେଲେ ଗୋରୁମାନଙ୍କୁ ଫିଟାଇ ଦେଇଥିଲେ। ଏମିତିକି ତାଙ୍କ ସହିତ ରହୁଥିବା ତାଙ୍କ ସାଥୀ କୁକୁରର ପଛଗୋଡ଼ ମଧ୍ୟ ପୋଡ଼ିଯାଇଛି। ଏହି ଖବର ପାଇ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ପୁଣି ପହଞ୍ଚି ସହାୟତାର ହାତ ବଢ଼ାଇଥିଲା। ହେଲେ ବ୍ଲକ ଏବଂ ତହସିଲ ଠାରୁ ମାତ୍ର 5 କିଲୋମିଟର ଦୂରରେ ଥାଇ ଦଣ୍ଡପାଣିକୁ କିଛି ସରକାରୀ ସହାୟତା କରିପାରିନି ପ୍ରଶାସନ। ଅତି ଦୁଃଖର ବିଷୟ, ଦୀପତଳ ଅନ୍ଧାର ପରି ସହାୟତା କରିନି ପ୍ରଶାସନ। ଏପଟେ ଅସହାୟ ପରିବାରଙ୍କ ଦୟନୀୟ ଖବର ଶୁଣି ସହାୟତାର ହାତ ବଢ଼ାଇଛି ସ୍ଥାନୀୟ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ଏହି ଟ୍ରଷ୍ଟର ସଭ୍ୟମାନେ କିଛି ରାସନ ସାମଗ୍ରୀ, ଡାଲି, ଚାଉଳ, ଲୁଗା, ମଶାରୀ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସାହାଯ୍ୟ କରିଛନ୍ତି। ସାହାଯ୍ୟ ବେଳେ ଟ୍ରଷ୍ଟର ସନ୍ତୋଷ କୁମାର ଦଳବେହେରା, ଶୁଭେନ୍ଦୁ କୁମାର ଗୌଡ଼, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ସୁଶାନ୍ତ କୁମାର ପ୍ରଧାନ, ଦୁର୍ଗା ମାଧବ ପ୍ରଧାନ, ଉଗ୍ରସେନ ବେହେରା, କୁନା ବେହେରା, ଜିତେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି।
କ'ଣ ଆଉ ଘର ତ ପଡ଼ିଗଲା ଆଜ୍ଞା, ଆଉ କ'ଣ ଅସୁବିଧା ହେଲେ ବାହାରି ମଲା, ଘର ପଡ଼ିଲା, ସବୁ ମୋର ଗଲା। ଧାନ, ଚାଉଳ, କୁକୁଡ଼ା 30ଟା ଥିଲେ, କୁକୁଡ଼ା ବି ଗଲା, ଚାଉଳ ଗଲା, ମୋ ଖଦି ପଟା ଗନ୍ଥା ପଟି ଯାହା ଥିଲା ସବୁ ଯାକ ଧ୍ୱଂସ ହେଇଗଲା। ମୁଁ ଚଳିବି କେମିତି ବୋଲିକି ମୁଁ ଆଉ କିଛି କହିପାରୁନି।
ଆର୍ I ଅମିନ କିଏ ଆସିଥିଲେ?
ଆରେ ଆସିନାହାନ୍ତି କି ଅମିନ ଆସିନାହାନ୍ତି।
କିଏ କିଛି ଦେଇନାହାନ୍ତି?
କିଛି କିଏ ଦେଇନାହାନ୍ତି।
ହେଲେ ଏବେ କିଏ ସାହାଯ୍ୟ କଲା କ'ଣ ଆଉ?
ଆପଣ ଯାହା ଆପଣ ଆସୁଛନ୍ତି, ତାଙ୍କ ମୋତେ ଏବେ ସାହାଯ୍ୟ କାଲି ଆସିକି ଚୁଡ଼ା ଗୁଣ୍ଡ, ବିସ୍କୁଟ ଗୁଣ୍ଡ ଦେଲେ, ଆଜି ଏତିକି ଆଣିକି ଦେଲେ, ସେତିକି ମୁଁ ମୋ ଦେହରେ।
କିଏ ଦେଲେ ଆପଣ?
ଆଉ ଗୋପବନ୍ଧୁ ଭାଇମାନେ ସବୁ ଦେଲେ, ତାଙ୍କେ ଟିକେ ସାହାଯ୍ୟ କରନ୍ତି।
କିଏ ଦେଲେ?